ବାବା ମହାବୀର ସଂକଟ ମୋଚନାୟ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କର ବାବା ମହାରୁଦ୍ର ତ୍ରିବିକ୍ରମ। ସାରା ବିଶ୍ୱର କଲ୍ୟାଣ କର ଆହୁରି କୁମାର ବୋଲାନନ୍ଦ କୁମାର। ମନବାଞ୍ଛା ପୂର୍ଣ୍ଣ କର ଆହୁରି କୁମାର। ଆହୁରି କୁମାର। କର ଆହୁରି କୁମାର। ଆହୁରି କୁମାର। ଆହୁରି କୁମାର। ଭକ୍ତର ମନବାଞ୍ଛା ପୂର୍ଣ୍ଣ କର ଆହୁରି କୁମାର। ବାପାମାନେ, ଏଠାରେ ସମସ୍ତଙ୍କର ଇଚ୍ଛା ଥାଏ, ଲୋଭ ଥାଏ। ସମସ୍ତଙ୍କର ଇଚ୍ଛା ଥାଏ, ଲୋଭ ଥାଏ। କେହି ହାତ ଟେକିବେ ନାହିଁ। ଯାହା ଭାଗ୍ୟରେ ଥିବ ସିଏ ପାଇବ। ଯଦି ବିଶ୍ୱାସ ଅଛି ଯିବ, ଯଦି ବିଶ୍ୱାସ ନାହିଁ ବାବାକୁ ପଚାରିବେ। ଦୟାକରି ହାତ କେହି ଟେକିବେ ନାହିଁ, କେହି ଟେକିବେ ନାହିଁ, କାହା ପାଖରୁ କିଛି ଛଡ଼େଇବେ ନାହିଁ। ଯାହା ଭାଗ୍ୟରେ ଅଛି ସେ ପାଇବ। ବାବା ମହାବୀର, ତୋରି କୃପା, ତୋରି ଦୟା, ତୋରି ଆଶୀର୍ବାଦ। କାହିଁକି ସେ ଭକ୍ତଟା, ସେ ମାଟା ଡାକୁଛି ଏତେ କଷ୍ଟରେ, ତାକୁ ଦେଇଦେବୁ, ସେ ଯାହା କରିବ। ପାଇଲା ପରେ ପୁଣି ଆହୁରି ଲୋଭ କରିବ, ଲୋଭଟା ବି କମିଯିବ। ଆମ ବ୍ରାହ୍ମଣୀ ମା କଣ ପାଇଲୁ?
ନାଇଁ।
ଫୁଲ ପାଇଲି ଆଜ୍ଞା।
ଆ
ଗୋଟେ ଫୁଲ, ମନ୍ଦାର ଫୁଲ ପାଇଛି।
ପାଇଲୁ ତ?
ଆଜ୍ଞା।
ହଉ, ଆଉ କଣ ଦରକାର କି ତୋର?
ନାଇଁ, ମୋର କିଛି ଦରକାର ନାହିଁ।
ଆଁ?
କିଛି ଦରକାର ନାହିଁ।
ତୁ ଖାଲି ଅପେକ୍ଷା କର।
ହଁ, ସେ ଅପେକ୍ଷାରେ ରହିଛି ଆଜ୍ଞା।
ଗୋଟେ ବର୍ଷ ଖାଲି।
ଆଜ୍ଞା।
ଗୋଟେ ବର୍ଷ ତ ଟାଇମ ଦେବି।
ଆଜ୍ଞା।
ତୋ ପାଦ ତଳକୁ ସବୁ ଆଇବେ।
ମୁଁ ସେତିକି ଚାହୁଁଛି ଆଜ୍ଞା, ଆଉ କିଛି
ତୋ ପାଦ ତଳୁ ସବୁ ଆଇବେ। ଜାଗା ବାଡ଼ି ସବୁ ଛାଡ଼ିଦେ, ଭୁଲିଯା।
ଅପେକ୍ଷା କରିଛି।
ଭୁଲିଯା।
ହଁ, ଭୁଲି ସାରିଲିଣି ସବୁ।
ତୋ ପାଖକୁ ସବୁ ଆଇବେ, ତତେ ଭୁଲ ମାଗିବେ।
ଲୋଭ ମାୟା ତୁଟେଇ ସାରିଲିଣି, ସବୁ ଭୁଲିଗଲିଣି।
ତତେ ସବୁ ଭୁଲ ମାଗିବେ, ହେଲା।
ଖାଲି ମୋ ସ୍ୱାମୀ ପୁଅର ଜୀବନ ଚାହୁଁଛି, ଆଉ ମୁଁ କିଛି ଚାହୁଁନି।
ହଉ,
ଧନ ଦରକାର ନାହିଁ।
କାମ ତ କରାହେଇଛି, କଣ ଅସୁବିଧା ହଉଛି? ତାର ସନ୍ତାନ ନାହିଁ ଏଇଆ ନା? ଏଇ ତ, ଏଇଟା ତ ତାର ସମସ୍ୟାଟା ସେଇଆ, ପଚାରି ବୁଝୁନ। ମଦ ଆହୁରି ଚାଲିଛି? ଚାଲିଛି?
ପଚାରୁଛନ୍ତି ତ।
ହଁ।
ଚାଲିଛି ମଦ ଆହୁରି?
ମଦ।
ପିଆ ହଉଛି?
ନା।
ମଦ ପିଆ ହଉଛି?
ସେମିତି ମନ।
ଦରକାର। ଆରେ ବିଷ ଟିକେ ତ ପିଇଲେ ବିଷ। ସେ କହୁଛି, ବାବା ସିନା ମତେ ଦେଖିଲେ ଯେ କହିଲେ ମୋର ପିଲା ଛୁଆ ନାହିଁ, ମୋ ସ୍ୱାମୀଟା କିଏ? ସେ କହୁଛି ମୋ ସ୍ୱାମୀଟା କିଏ? ପଚାରୁନୁ। ଦିଟାକ ଏକ ନୁହେଁ, ଏକ ତ ତମ ଲୋକ ନୁହଁ ମା, ତମ ଲୋକ ତ ସମସ୍ୟାଟା ତମର ବି ସେଇଆ ନାଇଁ? ସାନ ବଡ଼ ତମେ, ସାନ ବଡ଼ ମାନେ ଯା ଘର ଚାରିପାଖରେ ବୁଲୁଛି ଆଉ ଏଇଆ ତ, ମୁଁ ତ ଆଗରୁ ବୁଲୁଛି ଆଉ।
ତାର ସମସ୍ୟାଟା ତାହାରି ପାଇଛି, ଆଉ ସମସ୍ୟାଟା ତାହାରି ପଚାରୁନ ତାର କହିବି। କଣ କରିବା? କଣ କରିବା?
ତମ ଉପରେ ଛାଡ଼ିଲି ଆଉ।
କରିବା ଆଉ ଆଗାମୀ କଣ କରିବା?
ଏଇ ହାତଟା ପୀଡ଼ା ଯାଉନି ମୋର।
ଯାଉନି କଣ?
ଫ୍ରାକ୍ଚର ହେଇଥିଲା, ଆଉ ପୀଡ଼ା ଯାଉନି, ମେଡ଼ିସିନ ଭଲ ଲାଗୁନି।
ଭଲ ଲାଗୁନି?
ନା, ଭଲ ହଉନି କାଇଁ ପୀଡ଼ା।
ହଉନି?
ହାତ।
ଜୋର ଜୋରରେ ପଚାରୁଛୁ, ଲୋକ ଲଢ଼ି ଯାଉଛି। ସେ କହୁଛି ମୋ ହାତଟା ପୀଡ଼ା ଯାଉନି, ଭଲ ହଉନି। କଣ କଲେ ପୀଡ଼ା ଯିବ, ଭଲ ହବ? ସେଇଟା କେତେ? 3 ମିନିଟ। 3 ମିନିଟ ଭିତରେ ତୁ ଜାଣିବୁ। ଲଗା ତ ସେ ଜାଗାରେ ଖାଲି ଲଗା, 3 ମିନିଟ ଭିତରେ ଜାଣିବୁ। ସମସ୍ତେ ଦେଖିବ ନା। ସେତିକି ଇଏ କର, କେତେ କମିଲା ଦେଖ। କମିଲା ନା କମିନି?
ଏମିତି କଲେ ଟିକେ ପୀଡ଼ା।
ଯେତିକି ଥିଲା ସେତିକି ଅଛି କି?
ନା, ଟିକେ କମିଲା।
କମିଲା। 3 ମିନିଟ ହେଇନି ଯେ।
ଗୋଟେ ମିନିଟ୍।
ପୁରା ଜୋରରେ ଲଗାଅ। ନାରାୟଣ ତମର। ହୁଁ, ରୁଦ୍ର, ତମେ କହିବ ନା ମୁଁ ଲେଖିବି ସବୁ?
ଲେଖନ୍ତୁ।
ସବୁ ଲେଖିବି ତ?
ଆଜ୍ଞା।
ପୁରା ଟୋଟାଲ ଟିକନିକ ଲେଖିଦେବି।
ଆଜ୍ଞା।
ହେଲା। କି ବାହାଘର ପାଖାପାଖି ଅଛି କି?
ବାହାଘର ଭଉଣୀ।
ଭଉଣୀ ବାହାଘର ଅଛି 7 ତାରିଖରେ।
ପାଖାପାଖି ଦେଖିଲା ତ ସେଥିପାଇଁ କହିଦେଲି ଆଉ।
7 ତାରିଖ ଅଛି ଭଲ।
1ରୁ 10 ଭିତରେ ଗୋଟେ ସଂଖ୍ୟା କହିବ, ଭାବିବନି।
5।
କଣ କହିଲା?
5।
କଣ ଲେଖା ହେଇଛି? କଣ ଲେଖା ହେଇଛି? କଣ ଅଧିକା ଲେଖା ହେଇଛି କି? ଆଉ ଲେଖିବି ସବୁ କି?
ନାଇଁ।
ଲେଖା ହେଇଛି ସବୁ ଠିକ ଠାକ ତ ନା 6 ଲେଖା ହେଇଛି?
5।
ଏଠିକି ଆସ।
ଏଇଠି
ଖରା ପୀଡ଼ା ରହୁଛି।
ଅଛି ଏତିକି କର୍ମ 1 2 3 ପରେ ତା ଘରଟା ରଖା ହେଲା। ଘରଟା ରଖା ଘରଟା ଛାତଟା ରଖା।